ସମସ୍ତଙ୍କୁ ଆଜିର କାଳାଂଶକୁ ସ୍ୱାଗତ। ଆମେ ଗତ କାଳାଂଶରେ ଜୀବଘ୍ନ ବିଷୟରେ ପଢ଼ିଥିଲେ। ଆଜି ଟୀକା ବିଷୟରେ ପଢ଼ିବା। ଟୀକା, ଯାହାକୁ ଇଂରାଜୀରେ ଭ୍ୟାକ୍ସିନ୍ ବୋଲି କୁହାଯାଇଥାଏ। ଆମେ ବିଭିନ୍ନ ରୋଗର ଆକ୍ରମଣରୁ ରକ୍ଷା ପାଇବା ପାଇଁ ପିଲାବେଳେ ନିଶ୍ଚିତ ଭାବରେ ଟୀକା ନେଇଥିବା ଏବଂ ସେ ଟୀକାର ଚିହ୍ନ ମଧ୍ୟ ଆମ ହାତରେ ଏପର୍ଯ୍ୟନ୍ତ ବି ଥିବ। ସେଇ ଟୀକା କ'ଣ, କାହିଁକି ନିଆଯାଏ, ନେବା ଦ୍ୱାରା ଆମ ଶରୀରରେ କ'ଣ ସୃଷ୍ଟି ହୁଏ, ସେଇ ବିଷୟରେ ଆମେ ପଢ଼ିବା। ଟୀକା ନେବା ଦ୍ୱାରା ଆମ ଶରୀରରେ ପ୍ରତିପିଣ୍ଡ ସୃଷ୍ଟି ହୁଏ ଏବଂ ଯାହା ରୋଗ ପ୍ରତିରୋଧକ ଶକ୍ତି ଭାବରେ କାର୍ଯ୍ୟକାରୀ ହୁଏ, ଯାହା ଆମ ଶରୀରରେ ରୋଗ ସୃଷ୍ଟି ହେବାକୁ ଦିଏ ନାହିଁ। ତାହେଲେ ଏ ଟୀକା କ'ଣ, ଏ ଟୀକାକରଣ ପଦ୍ଧତି କ'ଣ ଜାଣିବା। ଏହି ପଦ୍ଧତି ଅନୁଯାୟୀ ଯେତେବେଳେ କୌଣସି ରୋଗକାରୀ ଅଣୁଜୀବ ଆମ ଶରୀର ମଧ୍ୟରେ ପ୍ରବେଶ କରନ୍ତି, ସେଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଆମ ଶରୀର ଭିତରେ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ। ଯଦି ପୁନର୍ବାର ରୋଗକାରୀ ଅଣୁଜୀବ ପ୍ରବେଶ କରନ୍ତି, ସେଗୁଡ଼ିକ ପ୍ରତିରୋଧ କିପରି ହୋଇପାରିବ, ଶରୀର ତାହା ଜାଣିପାରିଥାଏ। ତେଣୁ ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବଙ୍କୁ ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଏ, ତେବେ ଏହାଦ୍ୱାରା ଶରୀର ମଧ୍ୟରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହୋଇ ଭବିଷ୍ୟତରେ ଅଣୁଜୀବକୁ ପ୍ରତିରୋଧ କରେ ଏବଂ ମାରିଦିଏ। ଏହି ପ୍ରତିପିଣ୍ଡ ଆମ ଶରୀର ମଧ୍ୟରେ ରହିଥାଏ ଏବଂ ଆମକୁ ରୋଗକାରୀ ଅଣୁଜୀବ ଦାଉରୁ ରକ୍ଷା କରିଥାଏ। ଟୀକା ଆମ ଶରୀରରେ ହିଁ କାମ କରିଥାଏ। ଆମେ ବିଭିନ୍ନ ରୋଗ ପାଇଁ ଟୀକା ନେଇଥାଉ, ଯେପରି ହଇଜା, ଯକ୍ଷ୍ମା, ବସନ୍ତ, ଏଇଭଳି ମାରାତ୍ମକ ରୋଗର ନିରାକରଣ ପାଇଁ ଟୀକା ନେଇଥାଉ। 1798 ଖ୍ରୀଷ୍ଟାବ୍ଦରେ ଏଡୱାର୍ଡ ଜେନର ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ। ପୋଲିଓ ରୋଗରୁ ଆମେ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଆମେ ଦୂରଦର୍ଶନ ଏବଂ ସମ୍ବାଦପତ୍ରମାନଙ୍କରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମର ସୂଚନା ପାଇଥାଉ। ଶିଶୁମାନଙ୍କୁ ଦିଆଯାଉଥିବା ପୋଲିଓ ବୁନ୍ଦା ପ୍ରକୃତରେ ଏହି ରୋଗର ନିରାକରଣ ପାଇଁ ଏକ ଟୀକା ଅଟେ। ମନୁଷ୍ୟ ତଥା ପଶୁପକ୍ଷୀମାନଙ୍କୁ ରୋଗର ଆକ୍ରମଣରୁ ରକ୍ଷା କରିବା ପାଇଁ ଆଜିକାଲି ବହୁ ପରିମାଣରେ ଟୀକା ପ୍ରସ୍ତୁତ କରାଗଲାଣି। କେତେକ ଅଣୁଜୀବଙ୍କ ଦ୍ୱାରା ମନୁଷ୍ୟ, ଉଦ୍ଭିଦ ଓ ଅନ୍ୟ ପ୍ରାଣୀମାନଙ୍କ ଦେହରେ ରୋଗ ହୋଇଥାଏ। ଏହି ରୋଗକାରକ ଅଣୁଜୀବମାନଙ୍କୁ ବ୍ୟାଧିଜାତକ ବୋଲି କୁହାଯାଏ। ଏମାନେ କ'ଣ କରନ୍ତି ନା ଆମର ଖାଦ୍ୟ ପଦାର୍ଥ, ବସ୍ତ୍ର ଏବଂ ଚମଡ଼ା ନଷ୍ଟ କରିଦେଇଥାନ୍ତି। ଏହି ଅଣୁଜୀବ ବା ବ୍ୟାଧିଜାତକ ଗୁଡ଼ିକ ଆମ ଶରୀର ମଧ୍ୟକୁ ପିଇବା ପାଣି, ଖାଦ୍ୟ କିମ୍ବା ଆମ ନିଶ୍ୱାସ ପ୍ରଶ୍ୱାସରେ ନେଉଥିବା ବାୟୁ ଦ୍ୱାରା ପ୍ରବେଶ କରିଥାନ୍ତି। ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହ ମିଳାମିଶା କଲେ ଏମାନେ ସିଧାସଳଖ କିମ୍ବା ଅନ୍ୟ କୌଣସି ରୋଗାକ୍ରାନ୍ତ ପ୍ରାଣୀ ମାଧ୍ୟମରେ ଆମ ଶରୀର ଭିତରକୁ ପ୍ରବେଶ କରିଥାନ୍ତି। କେତେକ କୀଟ ଏବଂ ପ୍ରାଣୀ ଅଣୁଜୀବ ଜନିତ ରୋଗର ବାହକ ରୂପରେ କାର୍ଯ୍ୟ କରିଥାନ୍ତି, ଯେପରି ଆମର ମଶା ଏବଂ ମାଛି। ଏଇମାନେ ଗୋଟେ ଗୋଟେ ହେଉଛନ୍ତି ରୋଗକାରୀ ବାହକ। ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ଆମକୁ ମ୍ୟାଲେରିଆ ଜ୍ୱର ହୋଇଥାଏ ଏବଂ ମାଇ ଏଡ଼ିସ୍ ମଶା କାମୁଡ଼ିବା ଦ୍ୱାରା ଆମକୁ ଡେଙ୍ଗୁ ଜ୍ୱର ହୋଇଥାଏ। ସେଥିପାଇଁ ଆମ ଚତୁଃପାର୍ଶ୍ୱର ପରିବେଶକୁ ଆମେ ସଫାସୁତୁରା ରଖିବା ଏବଂ କୌଣସି ସ୍ଥାନରେ ପାଣି ଜମିବାକୁ ଦେବା ନାହିଁ ଏବଂ ଅଘୋଡ଼ା ଖାଦ୍ୟ ଖାଇବା ନାହିଁ। ଅଣୁଜୀବମାନେ କେବଳ ମଣିଷ କିମ୍ବା ଉଦ୍ଭିଦମାନଙ୍କ ରୋଗର କାରଣ ହୋଇନଥାନ୍ତି, ଅନ୍ୟ ପଶୁପକ୍ଷୀମାନଙ୍କ ଦେହରେ ମଧ୍ୟ ରୋଗ ଉପୁଜାଉଥାନ୍ତି। ଉଦାହରଣ ସ୍ୱରୂପ ମଣିଷ ଏବଂ ଗାଈଗୋରୁମାନଙ୍କଠାରେ ଆନ୍ଥ୍ରାକ୍ସ ନାମକ ଏକ ମାରାତ୍ମକ ବୀଜାଣୁଜନିତ ରୋଗ ଦେଖା ଦେଇଥାଏ। ଗାଈଗୋରୁମାନଙ୍କୁ ଫାଟୁଆ ନାମକ ଗୋଟିଏ ଭୂତାଣୁଜନିତ ରୋଗ ମଧ୍ୟ ହୋଇଥାଏ। ରବର୍ଟ କକ୍ 1876 ଖ୍ରୀଷ୍ଟାବ୍ଦରେ ବାସିଲସ୍ ଆନ୍ଥ୍ରାସିସ୍ ନାମକ ବୀଜାଣୁଜନିତ ଆନ୍ଥ୍ରାକ୍ସ ରୋଗ ଆବିଷ୍କାର କରିଥିଲେ। ଉଦ୍ଭିଦମାନଙ୍କଠାରେ ଦେଖାଯାଉଥିବା କେତେକ ଅଣୁଜୀବ ଜନିତ ରୋଗ ଯଥା ଲେମ୍ବୁର ଯାଦୁରା ରୋଗ, ଏହା ଏକ ବୀଜାଣୁଜନିତ ରୋଗ। ଗହମର କଳଙ୍କି, ଏହା ଏକ କବକଜନିତ ରୋଗ। ଭେଣ୍ଡିର ୟେଲୋ ଭେଇନ୍ ମୋଜାଇକ୍ ଏକ ଭୂତାଣୁଜନିତ ରୋଗ ଅଟେ। ଏହିପରି ଭାବରେ ଅଣୁଜୀବମାନେ ଆମର କିଛି ଉପକାର କରନ୍ତି ଏବଂ କିଛି ଅପକାର ମଧ୍ୟ କରିଥାନ୍ତି। ଆମେ ଆଗରୁ ଜାଣିଥିବା ରାଇଜୋବିୟମ୍ ବୀଜାଣୁ ଏବଂ କିଛିଟା ନୀଳହରିତ ଶୈବାଳ, ଯେଉଁମାନେ କି ଯବକ୍ଷାରଜାନ ବିବନ୍ଧନ କରିପାରିଥାନ୍ତି। ଏହି ବୀଜାଣୁମାନେ ଡାଲି ଜାତୀୟ ଉଦ୍ଭିଦର ଚେର ବା ମୂଳ ଗ୍ରନ୍ଥିକାରେ ବାସ କରିଥାନ୍ତି, ସହବାସୀ ଭାବରେ ବାସ କରିଥାନ୍ତି। ଆମ ବାୟୁମଣ୍ଡଳରେ ଶତକଡ଼ା 78 ଭାଗ ଯବକ୍ଷାରଜାନ ରହିଥାଏ, କିନ୍ତୁ ଏହାକୁ କୌଣସି ଉଦ୍ଭିଦ କିମ୍ବା ପ୍ରାଣୀ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ଏହି ବୀଜାଣୁ ଏବଂ ନୀଳହରିତ ଶୈବାଳମାନଙ୍କ ଦ୍ୱାରା କ'ଣ ହୁଏ ନା ଯବକ୍ଷାରଜାନ ବିବନ୍ଧିତ ହୋଇଥାଏ। ମୌଳିକ।
ଯବକ୍ଷାରଜାନ ଯୌଗିକରେ ପରିଣତ ହୋଇଥାଏ। ଯେପରି ଯବକ୍ଷାରଜାନ N, NO3, NO2 ଏବଂ NH3 ନାମକ ଯୌଗିକରେ ପରିଣତ ହୁଏ। NO3 nitrate, NO2 nitrite, ammonia NH3 ଯୌଗିକରେ ପରିଣତ ହୋଇଥାଏ। ବେଳେବେଳେ ବିଜୁଳି ମାରିବା ଦ୍ୱାରା ମଧ୍ୟ ଯବକ୍ଷାରଜାନ ବିବନ୍ଧିତ ହୋଇଥାନ୍ତି। ଏହି ଯବକ୍ଷାରଜାନ ଯେତେବେଳେ ଯୌଗିକରେ ପରିଣତ ହୋଇଯାଇଥାଏ, ସେତେବେଳେ ତାହା ମୃତ୍ତିକାରେ ମିଶିଯାଇଥାଏ ଏବଂ ଉଦ୍ଭିଦ ତା'ର ଚେର ସାହାଯ୍ୟରେ ମୃତ୍ତିକାରୁ ଉତ୍ପାଦକ ଗ୍ରହଣ କଲାବେଳେ ସେତେବେଳେ ସେ ଯବକ୍ଷାରଜାନକୁ ମୃତ୍ତିକାରୁ ସଂଗ୍ରହ କରିଥାଏ ଏବଂ ଯବକ୍ଷାରଜାନ ବର୍ତ୍ତମାନ ଉଦ୍ଭିଦରୁ ତାକୁ ଭକ୍ଷକ ଯେତେବେଳେ ଗ୍ରହଣ କରେ, ସେଠିକି ସ୍ଥାନାନ୍ତରିତ ହୁଏ ଏବଂ ଭକ୍ଷକମାନଙ୍କର ମୃତ ଶରୀର ରେଚନ ପ୍ରକ୍ରିୟାରୁ ଶରୀରରୁ ବାହାରୁଥିବା ବର୍ଜ୍ୟବସ୍ତୁର ମୋଚନରେ ଯବକ୍ଷାରଜାନ ମୃତ୍ତିକାରେ ପୁନର୍ବାର ମିଶିଥାଏ। ଏବଂ କିଛି ଆହୁରି ଅଣୁଜୀବ ଅଛନ୍ତି, ଯେଉଁମାନେ କି ଏହି ଯବକ୍ଷାରଜାନ ଯୌଗିକକୁ ପୁନର୍ବାର ମୌଳିକରେ ପରିଣତ କରିଥାନ୍ତି। ଯେପରି ସ୍ୟୁଡୋମୋନାସ୍ ଏବଂ ପାରାକକସ୍ ନାମକ ଅଣୁଜୀବ ଅଛନ୍ତି, ଯେଉଁମାନେ କ'ଣ କରନ୍ତି ନା, ଏଇ ଯେଉଁ ଯବକ୍ଷାରଜାନ ଯୌଗିକ ନାଇଟ୍ରାଇଟ୍, ନାଇଟ୍ରେଟ୍ ଏବଂ ଏମୋନିଆରୁ ଯବକ୍ଷାରଜାନ ମୌଳିକରେ ପରିଣତ କରିଥାନ୍ତି। ମୌଳିକରେ ପରିଣତ ହେଲା ପରେ ସେହି ଯବକ୍ଷାରଜାନ ପୁନର୍ବାର ବାୟୁମଣ୍ଡଳକୁ ଫେରିଯାଇଥାଏ। ଫଳରେ ଯବକ୍ଷାରଜାନର ପରିମାଣ ବାୟୁମଣ୍ଡଳରେ ଅପରିବର୍ତ୍ତିତ ହୋଇକି ରହିଥାଏ।